ଦନ୍ତାକୁ ମାରି ନେଇଗଲେ ଦାନ୍ତ, ଏଭଳି ଅଭିଯୋଗ ଆସିଛି କୁଲଡିହା ଅଭୟାରଣ୍ୟରୁ। କୁଲଡିହାର କଳମ ଚତୁରୀ ଜଙ୍ଗଲରୁ ଏକ ହାତୀର ମୃତଦେହ ଠାବ ହୋଇଛି। ତେବେ ହାତୀକୁ ଶିକାର କରି ତାର ଦାନ୍ତ ଦୁର୍ବୃତ୍ତମାନେ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଡିଏଫ୍ଓ ଖୁଶୱନ୍ତ ସିଂଙ୍କୁ ଯୋଗାଯୋଗ କରିବାରୁ ସେ ହାତୀ ମୃତ୍ୟୁ ନେଇ ସୂଚନା ପାଇଥିବା କହିଛନ୍ତି। ତେବେ କାହିଁକି ହାତୀର ମୃତ୍ୟୁ ହୋଇଛି ସେ ନେଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କୁଲଡିହା ଅଭୟାରଣ୍ୟରେ ଗତ ବର୍ଷକ ଭିତରେ 7ଟି ହାତୀର ଜୀବନ ଯାଇଛି। ତା ମଧ୍ୟରୁ 5ଟି ହାତୀର ମୃତ୍ୟୁ ହୋଇଛି ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଞ୍ଚଳରେ। ତେବେ ଏଭଳି ହାତୀ ମୃତ୍ୟୁ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, କାହାଠୁ ଅଭୟ ବର ପାଇ ହାତୀ ଶିକାର ଚଳାଇଛନ୍ତି ଶିକାରୀମାନେ, ସେ ନେଇ ସ୍ପଷ୍ଟ ହୋଇ ନଥିବା ବେଳେ ବନ ବିଭାଗର ଦାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ବାବଦରେ ଅଧିକ ସୂଚନା ପାଇଁ କୁଲଡିହା ଅଭୟାରଣ୍ୟରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପୁଣି ଥରେ ଆଉ ଏକ ଦନ୍ତାର ମଧ୍ୟ ଜୀବନ ଯାଇଛି ଏବଂ ପୁଣି ଥରେ ଶିକାରୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏମାନଙ୍କଠାରୁ କାହାଠାରୁ ଏତେ ବଳ ପାଉଛନ୍ତି ଏବଂ ବାରମ୍ବାର ଶିକାର କରୁଛନ୍ତି। ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ଷକ ଭିତରେ 7 ହାତୀଙ୍କର ଜୀବନ ଗଲାଣି। କ'ଣ ସୂଚନା ଦେବେ ଘଟଣା ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏକ ବର୍ଷ ଭିତରେ 7ରୁ ଅଧିକ ହାତୀର ମୃତ୍ୟୁ ଏବଂ କେବଳ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ 5ଟି ହାତୀ, ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଧୀନରେ 5ଟି ହାତୀର ମୃତ୍ୟୁ। ଏହା କେଉଁଠି ନା କେଉଁଠି ପ୍ରକୃତି ପ୍ରେମୀ, ଜନ୍ତୁ ପ୍ରେମୀ ସଭିଙ୍କୁ ଚିନ୍ତାରେ ପକାଇଛି। ଯେଉଁ ପରିଚୟ ସ୍ୱତନ୍ତ୍ର ପାଇଥାଏ କୁଳଡିହା ହାତୀ ଅଭୟାରଣ୍ୟ ପାଇଁ ଏବଂ ହାତୀର ସୁରକ୍ଷିତ ସ୍ଥାନ ପାଇଁ କେବେ ପରିଚୟ ପାଉଥିଲା, ଏବେ ଅସୁରକ୍ଷିତ ସ୍ଥାନ, ହାତୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି କୁଳଡିହାରେ। ତେବେ ବିଭିନ୍ନ ସମୟରେ ହାତୀ ମୃତ୍ୟୁର ସୂଚନା ବନ ବିଭାଗ ପକ୍ଷରୁ ମିଳିଥାଏ, କିନ୍ତୁ ଗତକାଲିର ହାତୀ ମୃତ୍ୟୁର ସୂଚନା ଏଯାବତ ବନ ବିଭାଗ ସ୍ପଷ୍ଟ କରିପାରୁନି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ପୁରିଲାନି, କିନ୍ତୁ ବନ ବିଭାଗ ଏଯାବତ ଆମକୁ ସ୍ପଷ୍ଟ କରିପାରୁନି ହାତୀ ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ। ବିଶେଷ ସୂତ୍ରରୁ ସୂଚନା ଅଛି ଆମ ପାଖରେ, ହାତୀର ମୃତ୍ୟୁ ଏକ ଅସ୍ୱାଭାବିକ ମୃତ୍ୟୁ, ହାତୀକୁ ଗୁଳି କରି ହତ୍ୟା କରାଯାଇଛି ଏବଂ ତାର ଦାନ୍ତକୁ ଶିକାରୀମାନେ ନେଇଛନ୍ତି। ତେବେ ଏ ଘଟଣା ତଦନ୍ତ ପରିସର ଥିବା ଭିତରେ ଆଜି ଘଟଣାସ୍ଥଳକୁ ଆରସିସିଏଫଙ୍କର ଗସ୍ତ ରହିଛି। ଆରସିସିଏଫଙ୍କ ପକ୍ଷରୁ ସୂଚନା ମିଳିଛି ଆଜି କୁଲଡିହାକୁ ଆସୁଛନ୍ତି ଏବଂ ଘଟଣା ମଧ୍ୟ ତଦନ୍ତ ସାପେକ୍ଷ ମଧ୍ୟ ରହିଛି। ତେବେ ଏସବୁ ଭିତରେ ଆଜି ପଶୁ ଚିକିତ୍ସକ ଯାଇଛନ୍ତି, ଶବ ବ୍ୟବଚ୍ଛେଦ କରାଯିବାର ମଧ୍ୟ ତାହା ମଧ୍ୟ ସୂଚନା ରହୁଛି। କୁଳଡିହା ଯେଉଁଠି ବର୍ତ୍ତମାନ ଏଇ ବର୍ଷକ ଭିତରେ 7ରୁ ଅଧିକ ହାତୀ ମରିଲେଣି, ତେବେ ଏଥିରେ ବନ କର୍ମଚାରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ବିଭିନ୍ନ ସମୟରେ ହାତୀ ମୃତ୍ୟୁ ବନ ବିଭାଗ ତାକୁ ସ୍ୱାଭାବିକ ମୃତ୍ୟୁର ସୂଚନା ଦେଇଥାଏ, ବୈସାଧିକ ମୃତ୍ୟୁର ସୂଚନା ଦେଇଥାଏ। ତେବେ କୁଳଡିହାରେ ଏସବୁ ହାତୀ ମୃତ୍ୟୁର ଏଇ ଯେଉଁ ଅସ୍ୱାଭାବିକ ମୃତ୍ୟୁକୁ, ଆଜି ଗତକାଲିର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଏସବୁ ହାତୀ ସ୍ୱାଭାବିକ ମରିଛନ୍ତି ତ, ସ୍ୱାଭାବିକ ଭାବେ ବୈସାଧିକର ମୃତ୍ୟୁ ହେଇଛି ତ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏ ଯେଉଁ ହାତୀ ଶିକାର ହେଇଛି, ଦାନ୍ତ ଶିକାର ହେଇଛି, ଏଥିରେ ବନ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ, ତାହା ସବୁଠୁ ବଡ଼ ପ୍ରଶ୍ନ ହେଉଛି। ଏଇଥିପାଇଁ ବନ କର୍ମଚାରୀଙ୍କ ସମ୍ପୃକ୍ତି କଥା ଆମେ ଉଠେଇଲୁ। ଯଦି ନାହିଁ ତାହେଲେ ବନ କର୍ମଚାରୀ ପାଟ୍ରୋଲିଂ କିଭଳି ଭାବରେ ଚାଲିଥିଲା? ଯେଉଁ ସ୍ଥାନରେ ହାତୀର ମୃତ୍ୟୁ ହୋଇଛି କଳମା ଚତୁରୀ, ସେ ସ୍ଥାନଟା ବନ କର୍ମଚାରୀଙ୍କ ପାଟ୍ରୋଲିଂ ସ୍ଥାନ ଏବଂ ସେହି ଅଞ୍ଚଳରେ ବନ କର୍ମଚାରୀ ପ୍ରାୟତଃ ମୁତୟନ ଥାନ୍ତି ହାତୀଙ୍କୁ ସୁରକ୍ଷା ଦେବା ପାଇଁ, କାହିଁକିନା ଏଟା ହାତୀ କରିଡର, ହାତୀର ଚଳପ୍ରଚଳ ସ୍ଥାନ ଭାବରେ ପରିଚିତ। ତେବେ ସେଠି ବନ କର୍ମଚାରୀ ଯଦି ମୁତୟନ ନଥିଲେ ତାହେଲେ ହାତୀ ଗଳିତ ଶବ, କାହିଁକିନା କୁହାଯାଇପାରେ ବର୍ତ୍ତମାନ ଯାହା ସୂଚନା ମିଳୁଛି 3 ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଛି। ଯଦି 3 ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଛି, ହାତୀକୁ ଶିକାର କରାଯାଇଛି, ତେବେ ବନ କର୍ମଚାରୀ 3 ଦିନ ହେବ ଜାଣିପାରୁନଥିଲେ କେମିତି? ତେବେ ଯେତେବେଳେ ବି ଜାଣିଲେ 3 ଦିନ କ'ଣ ସେ ଅଞ୍ଚଳରେ ପେଟ୍ରୋଲିଂ ହୋଇପାରୁନଥିଲା? ବନ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ବନ କର୍ମଚାରୀ ସମ୍ପୃକ୍ତି ଯେଭଳି ଭାବରେ ଶିମିଳିପାଳ ଅଞ୍ଚଳରୁ ସୂଚନା ଆସୁଥିଲା ଗୋଟେ ବର୍ଷ ପୂର୍ବରୁ, ସେଇ ଅନୁସାରେ ବନ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଲାଣି। ଅଞ୍ଚଳବାସୀ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତା ପ୍ରକଟ କଲେଣି ଏବଂ ବନ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲେଣି। ଏସବୁ ଭିତରେ କୁଳଡିହା ଅଭୟାରଣ୍ୟର ଅଭୟାରଣ୍ୟ ନିୟମ ଅନୁସାରେ ବନ କର୍ମଚାରୀ ତ କେବଳ ପଶି ପାରୁଛନ୍ତି, ଆମକୁ ସାଧାରଣ ଭାବରେ ପ୍ରବେଶ ଗୋଟେ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ନିଷେଧ ଅଛି ଏବଂ ସାଧାରଣ ଲୋକ ବି ପଶିବା ସମ୍ଭବ ନୁହେଁ। ଏସବୁ ଭିତରେ ଯଦି ସାଧାରଣ ଲୋକଟେ ବନ ଭିତରକୁ ପଶିବା ସମ୍ଭବ ହୋଇପାରୁନି, ତେବେ ଶିକାରୀମାନେ ପଶୁଛନ୍ତି କିଭଳି, ତାଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କିଭଳି ଏବଂ କେଉଁ ସମୟରେ ସେମାନେ କୁଳଡିହାକୁ ଟାର୍ଗେଟ କରୁଛନ୍ତି ଶିକାର କରିବା ପାଇଁ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ବିଶ୍ୱମ୍ବର ଦାସ ଏବଂ ଯାହା ମଧ୍ୟ କହୁଥିଲେ ଯେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ବନ ବିଭାଗ ନିରବଦ୍ରଷ୍ଟା କାହିଁକି ସାଜିଛି ବା କିଭଳି ଭାବରେ ଶିକାରୀମାନେ ଭିତରକୁ ପ୍ରବେଶ କରୁଛନ୍ତି, ଯେତେବେଳେ କି କାହାକୁ ପ୍ରବେଶ ସାଧାରଣ ଲୋକେ ମଧ୍ୟ ଯାଇପାରୁନାହାନ୍ତି ଏବଂ ଆରାମରେ କିଭଳି ଭାବରେ ଶିକାରୀମାନେ ପଶୁଛନ୍ତି ଏବଂ ହାତୀଙ୍କର ଜୀବନ ନେଉଛନ୍ତି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।